କୁଲିମାନଙ୍କ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ। କେନ୍ଦ୍ର ସରକାର ଦେଶର କୁଲିମାନଙ୍କ ମଜୁରୀ ବୃଦ୍ଧି କରିଛନ୍ତି। ଏ ବର୍ଗର ଷ୍ଟେସନଗୁଡ଼ିକରେ କୁଲିଙ୍କ ମଜୁରୀ 100 ଟଙ୍କାରୁ 140 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ବି ବର୍ଗରେ 100 ଟଙ୍କା କରାଯାଇଛି। 7 ବର୍ଷ ପରେ ଏହି ମଜୁରୀ ପରିବର୍ତ୍ତନ ହୋଇଛି। ମଜୁରୀ ବଢ଼ିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟର ମାଧ୍ୟମରେ କେନ୍ଦ୍ର ସରକାର ଓ ଭାରତୀୟ ରେଳବାଇକୁ ଧନ୍ୟବାଦ ଦେଇଛନ୍ତି। ସରକାର କୁଲି ଭାଇମାନଙ୍କ ସ୍ୱର ଶୁଣିଥିବାରୁ ଏହା ଦେଖି ସେ ଖୁସି ହେବା କହିଥିବା ବେଳେ କିଛି ଦିନ ତଳେ ଦିଲ୍ଲୀ ଆନନ୍ଦବିହାର ଷ୍ଟେସନରେ କୁଲି ବା ରେଳବାଇ ସହାୟକମାନଙ୍କ ସାକ୍ଷାତ ସମୟର କିଛି ଫଟୋ ସେ ସେୟାର କରିଛନ୍ତି, ଯାହାକୁ ନେଇ ବିଜେପି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛି। ଏହି ପ୍ରସଙ୍ଗରେ ରାହୁଲ ଗାନ୍ଧୀ ଭୁଲ ଓ ଭ୍ରମାତ୍ମକ ପୋଷ୍ଟ କରିଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସରକାର ପ୍ରତି 2 ବର୍ଷରେ ଥରେ କୁଲି ସାଥୀମାନଙ୍କର କଥା ଶୁଣନ୍ତି ବୋଲି ଅମିତ କହିଛନ୍ତି। ଟ୍ୱିଟ୍ ମାଧ୍ୟମରେ ଅମିତ ଏହା କହିବା ସହ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍କୁ ଧୋକା ଓ ଭ୍ରମାତ୍ମକ ବୋଲି ଦର୍ଶାଇଛନ୍ତି। ରାହୁଲ କେବଳ ଏହାର ଶ୍ରେୟ ନେବାକୁ ଏଭଳି କରିଛନ୍ତି ବୋଲି ଅମିତ କହିଛନ୍ତି। ମଜୁରୀ ବୃଦ୍ଧି ସମ୍ପର୍କିତ ରେଳବାଇର ଏକ ନିର୍ଦ୍ଦେଶନାମାର କପି ସହ ଅମିତ ଏହି ଟ୍ୱିଟ୍ କରିଛନ୍ତି। ଏହା କୁଲିମାନଙ୍କ ମଜୁରୀ ପରିବର୍ତ୍ତନର ଏକ ପ୍ରକ୍ରିୟା ବୋଲି ସେ କହିଛନ୍ତି। ଏପରିକି ରେଳବାଇର ପାଞ୍ଚଟି ଡିଭିଜନ ମଧ୍ୟରୁ ଚାରୋଟି ଡିଭିଜନ ରାହୁଲଙ୍କ ଆନନ୍ଦ ବିହାର ଷ୍ଟେସନରେ କୁଲିଙ୍କ ଭେଟିବା ପୂର୍ବରୁ ମଜୁରୀ ବୃଦ୍ଧି କରିସାରିଥିବା ଅମିତ ମାଲବୀୟ କହିଛନ୍ତି। ତେଣୁ ଏହାକୁ ରାହୁଲଙ୍କ ପ୍ରୋପାଗଣ୍ଡା ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏପରିକି ରେଳବାଇ ତରଫରୁ ମଧ୍ୟ ରାହୁଲଙ୍କ କଥାକୁ ଖଣ୍ଡନ କରାଯାଇଛି। ରେଳବାଇ ସହାୟକମାନଙ୍କର ମଜୁରୀ ପରିବର୍ତ୍ତନ ସମୟ ଅନୁଯାୟୀ କରାଯାଇଥାଏ। ଗତ ସେପ୍ଟେମ୍ବର 21 ତାରିଖରେ ରାହୁଲ ଗାନ୍ଧୀ ଆନନ୍ଦ ବିହାର ଷ୍ଟେସନ ଯିବା ସହ କୁଲିମାନଙ୍କ ଲଗେଜ ବୋହିଥିଲେ। ସେମାନଙ୍କ ଦୁଃଖ ମଧ୍ୟ ବୁଝିଥିଲେ। ଯେଉଁ ସମୟରେ କୁଲିମାନେ ମଜୁରୀ ବୃଦ୍ଧି, ବୀମା ଓ ପେନ୍ସନ କଥା କହୁଥିବାର ଭିଡିଓ ଦେଖିବାକୁ ମିଳିଥିଲା।
नहीं आता है, कोई पूछने भी नहीं आता है यहाँ पे।
ତେଣୁ ଏବେ ସରକାର ମଜୁରୀ ବୃଦ୍ଧି କରିବା ପରେ ରାହୁଲଙ୍କ ଟ୍ୱିଟ୍ ବିଜେପିକୁ ଚିନ୍ତାରେ ପକାଇଥିବା କୁହାଯାଉଛି। ତେଣୁ ରାହୁଲଙ୍କ ଟ୍ୱିଟ୍କୁ ନେଇ ବିଜେପି ବ୍ୟାପକ ପ୍ରତିକ୍ରିୟା ପ୍ରକାଶ କରିଛି। ସେପଟେ ରାହୁଲ ଗାନ୍ଧୀ ସମାଜର ତୃଣମୂଳ ବର୍ଗର ଲୋକଙ୍କ ସହ ମିଶିବା ପ୍ରକ୍ରିୟାକୁ ଆହୁରି ଜୋରଦାର କରିଛନ୍ତି। ଡେଲିଭରି ବୟଙ୍କ ଠାରୁ ଆରମ୍ଭ କରି ଚାଷୀ, ବାଇକ୍ ମେକାନିକ୍, ଟ୍ରକ୍ ଡ୍ରାଇଭର, ପରିବା ବ୍ୟବସାୟୀ, ବଢ଼େଇ ଆଦି ସବୁ ବର୍ଗର ଲୋକଙ୍କ ସହ ମିଶି ସେମାନଙ୍କ ଦୁଃଖ ସମ୍ପର୍କରେ ଆଲୋଚନା କରୁଛନ୍ତି ରାହୁଲ। ତେଣୁ କୁଲିଙ୍କ ସହ ମିଶିବା ପରେ ସେମାନଙ୍କ ସମସ୍ୟାର ସମାଧାନ ହେବା ଓ ରାହୁଲ ଏ ସମ୍ପର୍କରେ ଟ୍ୱିଟ୍ କରିବା ବିଜେପିକୁ ଅଡୁଆରେ ପକାଇଛି। ରାହୁଲଙ୍କ ପାଇଁ ଯେ କୁଲିଙ୍କ ସମସ୍ୟାର ସମାଧାନ ହେଲା ବୋଲି ସେ ଦେଇଥିବା ବାର୍ତ୍ତା ତୃଣମୂଳ ସ୍ତରକୁ ଗଲେ ଏହାର ଫାଇଦା କଂଗ୍ରେସ ପାଇବ ବୋଲି ଦଳ ଆଶା ରଖିଛି। ତେଣୁ ଏଭଳି ଟ୍ୱିଟ୍କୁ ଭ୍ରମାତ୍ମକ କହିବା ସହ ବିଜେପି କାଉଣ୍ଟର କରିଛି, ଯେଉଁ ପ୍ରସଙ୍ଗ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।